ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ସୁଚାରୁ ରୂପେ ତୃଣମୂଳ ସ୍ତରରେ କିପରି ପଞ୍ଚାୟତ ରାଜ ସୁଫଳ ପାଇପାରିବେ, ସେଥିପାଇଁ ଜିଲ୍ଲା, ସବ୍ ଡିଭିଜନ, ବ୍ଲକ, ତହସିଲ, ଏନ୍ଏସି ଓ ପଞ୍ଚାୟତ ଗୁଡ଼ିକର ପୂର୍ବ ଗଠନ କରିଛନ୍ତି। କାରଣ ଏହି ସବୁ ପ୍ରକ୍ରିୟା ଗୁଡ଼ିକ ପାଇଁ ବିଭିନ୍ନ ଦଳର ବିଧାୟକ ତଥା ସ୍ଥାନୀୟ ନେତାମାନେ ସାଧାରଣ ଆନ୍ଦୋଳନ ମାନ କରିଥାନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କାଣିଗୁମା ପଞ୍ଚାୟତ ଅଧୀନରେ ଥିବା ଗୁଞ୍ଜିଗୁଡ଼ା ବ୍ଲକ ଅନ୍ତର୍ଗତ କାଣିଗୁମା ପଞ୍ଚାୟତ ଅଧୀନରେ ଥିବା ଗୁଞ୍ଜିଗୁଡ଼ା ଗ୍ରାମବାସୀଙ୍କ ଅସୁବିଧା ବୁଝିବା ପାଇଁ କୌଣସି ନେତା ମନ୍ତ୍ରୀଙ୍କଠାରେ ସମୟ ନାହିଁ କିମ୍ବା ଆନ୍ତରିକତା ମଧ୍ୟ ନାହିଁ। ଏହି ଗୁଞ୍ଜିଗୁଡ଼ା ଗ୍ରାମରେ 20ରୁ 25 ପରିବାର ବସବାସ କରନ୍ତି। ଏହି ଗ୍ରାମଠାରୁ କାଣିଗୁମା ଗ୍ରାମ ପଞ୍ଚାୟତର ଦୂରତା ଦୀର୍ଘ 15 କିଲୋମିଟରରୁ ଅଧିକ ହେବ, ଯାହାଦ୍ୱାରା ଏହି ଗ୍ରାମବାସୀ ଭତ୍ତା ଠାରୁ ଆରମ୍ଭ କରି 5 କିଲୋଗ୍ରାମ ମାଗଣା ରାସନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମମତା ଅଙ୍ଗନବାଡ଼ି କେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ତ ପ୍ରକାର ଯାବତୀୟ କାର୍ଯ୍ୟ ପାଇଁ କାଣିଗୁମା ପଞ୍ଚାୟତ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଗୁଞ୍ଜିଗୁଡ଼ା ଗ୍ରାମଠାରୁ ମାତ୍ର 3 କିଲୋମିଟର ଦୂରରେ ଗୋପାଳପୁର ଗ୍ରାମ ପଞ୍ଚାୟତ ଅବସ୍ଥିତ। ଫଳରେ ସମସ୍ତ ପ୍ରକାର ଯୋଜନାର ହିତାଧିକାରୀମାନେ ଖରା, ବର୍ଷା, କାକର ସହି କାଣିଗୁମାକୁ ପଞ୍ଚାୟତ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମବାସୀ ଜିଲ୍ଲା ଅଧିକାରୀ ତଥା ପ୍ରଶାସକଙ୍କୁ ବାରମ୍ବାର ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ସରକାରଙ୍କୁ ନିବେଦନ କରିଛନ୍ତି। ଗ୍ରାମବାସୀ ଦାବି କରିଛନ୍ତି ଯେ ତାଙ୍କ ଗ୍ରାମ ଗୁଞ୍ଜିଗୁଡ଼ାକୁ କାଣିଗୁମା ଠାରୁ ବିଚ୍ଛିନ୍ନ କରି 3 କିଲୋମିଟର ଦୂରରେ ଥିବା ଗୋପାଳପୁର ପଞ୍ଚାୟତ ସହିତ ସଂଲଗ୍ନ କରି ସମସ୍ତ ପ୍ରକାର ଯୋଜନାର ସୁବିଧା ଯୋଗାଇ ଦେବାକୁ। ଯଦି ଏଥିରେ ସରକାର ଓ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଗ୍ରାମବାସୀ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଦାବି ପତ୍ର ଦେଇଥିଲେ। ତାହାର ଜବାବ ମୁଖ୍ୟମନ୍ତ୍ରୀଙ୍କ ଚିଠି ନମ୍ବର 4599/12/3/2024ରେ ଦେଇଛନ୍ତି। ତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖାଦେଇଛି। ଗ୍ରାମବାସୀ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଗୁଞ୍ଜିଗୁଡ଼ା ଗ୍ରାମବାସୀଙ୍କ ଦାବି ପ୍ରସଙ୍ଗକୁ ସମ୍ବେଦନଶୀଳ ମନେକରି ଏହାର ସ୍ଥାୟୀ ସମାଧାନ ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ରୂପା ମାଝୀ, ଗୁଞ୍ଜିଗୁଡ଼ା। ଆମର ଗାଁରେ ବହୁତ ଅସୁବିଧା।
କାଣା ତମେ ଚାହୁଁଛ?
ଆମର ଗାଁରେ ରାସ୍ତାଘାଟ ଅସୁବିଧା, ଜଳଭଣ୍ଡାର ଅସୁବିଧା, ଆଉ ଆମର ପଞ୍ଚାୟତ ଅସୁବିଧା, ଗାଁ ବି ଅସୁବିଧା। ଇ ଗାଁର ଭୋଟ କାର୍ଡ଼ ସେ ଗାଁ ସେ ଗାଁ କରିଦେଇଛନ୍।
ପ୍ରକୃତିରେ ତମର ପଞ୍ଚାୟତ କେନ୍ଟା?
ଆମର ପଞ୍ଚାୟତ ଆଗ ଥିଲା କାଣିଗୁମା, ଏବେ ଗୋପାଳପୁର 3 କିଲୋମିଟର ବାଟରେ ସାମିଲ କରିବା ପାଇଁ ଆମେ ପ୍ରଦୀପ ଦିଶାରୀ ପାଖେ ଗଲୁ, ବିଡ଼ିଓ ପାଖେ ଗଲୁ, ତହସିଲଦାର ପାଖେ, ଆମେ କଲେକ୍ଟର, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବି ଚିଠି ଦେଇଛୁ। ଆମର ଗାଁରେ ରାସ୍ତା ନାହିଁ, କିଛି ନାହିଁ, ବହୁତ ଅସୁବିଧା। ଆମେ ଏ ବର୍ଷ ଭୋଟ ବର୍ଜନ କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ପରୀକ୍ଷିତ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।